ଧୀରେ ଧୀରେ ରାତିର ବୟସ ବଢୁଥିବ ଧୀରେ ଧୀରେ, ମନ ତଳ ଶୋଷ ଓଠ ତୁନିଥିବ, ସାରା ଦେହ କହୁଥିବ କଥା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ସରନ୍ତି ରାସ୍ତା।
ଏଇ ଫ୍ରେଶ୍ ଏପିସୋଡକୁ ଆରମ୍ଭ କରିବା ଆଉ ମଞ୍ଚକୁ ଡାକିବା ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସ୍ମୃତିରେଖା।
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ସରନ୍ତି ରାସ୍ତା। ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ। ଓ ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ, ଦେହ ଜଳୁଥିବ, ଉପରକୁ ଲାଗୁଥିବ ଓଦା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ସରନ୍ତି ରାସ୍ତା। ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ବଢୁଥିବ ଧୀରେ ଧୀରେ ରାତିର ବୟସ, ବଢୁଥିବ ଧୀରେ ଧୀରେ ମନ ତଳ ଶୋଷ। ଓ ବଢୁଥିବ ଧୀରେ ଧୀରେ ରାତିର ବୟସ, ବଢୁଥିବ ଧୀରେ ଧୀରେ ମନ ତଳ ଶୋଷ, ଓଠ ତୁନିଥିବ, ସାରା ଦେହ କହୁଥିବ କଥା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ସରନ୍ତି ରାସ୍ତା। ହୋ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ସରନ୍ତି ରାସ୍ତା। ହଁ, ଆଗେ ଥିବ ସରନ୍ତି ରାସ୍ତା। ହଁ, ଆଗେ ଥିବ ସରନ୍ତି ରାସ୍ତା।
ପ୍ରଥମେ ଷ୍ଟାର୍ଟ କରିବି ବିଷ୍ଣୁ ଭାଇ।
ତୁମ ଭଏସ୍ ବହୁତ ବଢ଼ିଆ, ମାନେ ଭଏସ୍ର କ୍ଲାରିଟି ବହୁତ ଭଲ ଅଛି।
ଶ୍ରାବଣର।
ତମେ ପ୍ରାକ୍ଟିସ୍ କର, କେତେ ସମୟ ପ୍ରାକ୍ଟିସ୍ କରୁଛ?
ସକାଳେ ଆଉ ରାତିରେ ଶୋଇବା ପୂର୍ବରୁ 2 ଘଣ୍ଟା ଭଳିଆ ପ୍ରାକ୍ଟିସ୍ କରେ।
ତମର ପ୍ରାକ୍ଟିସ୍ର ସମୟ ଟିକେ ବଢ଼ିପାରିବ?
ନିହାତି ମୁଁ ଚେଷ୍ଟା କରିବି।
ଯଦି ବଢ଼ିପାରିବ ତାହେଲେ ତମେ ଜଣେ ଭଲ ସିଙ୍ଗର ହେବ, କାହିଁକି ନା ଗୀତର ଯେଉଁ ବିସ୍ତାର କ୍ରମ ଥାଏ ତାକୁ ଭେରିଏସନ୍ କହନ୍ତି।
କରିବି।
ସେଇ ଭେରିଏସନ୍ଟାକୁ ତମେ ଚାହିଁଲେ ଆହୁରି ବଢ଼ିଆ ଆକାରରେ କରିପାରିବ। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା ହୋ ଶ୍ରାବଣର। ମୁଁ ସବୁବେଳେ ଭଲ ଗାଇବି ବୋଲି କିଛି ମତଲବ ନାହିଁ, ଯଦି ମୋର ପ୍ରାକ୍ଟିସ୍ ଥିବ କମ୍ ସେ କମ୍ ସୁରରେ ଗାଇବି।
Thank you sir.
Jyoti.
ମୁଖଡ଼ା ୱାଜ୍ ଓକେ। ଅନ୍ତରାରେ ମୋତେ ଲାଗିଲା ଆହୁରି ବେଟର୍ ହେଇପାରିଥାନ୍ତା। ଅନ୍ତରାରେ ବହୁତ ଜାଗାରେ ସୁର ଏପଟ ସେପଟ ହେଉଥିଲା। ବାଲାନ୍ସିଂ ଯେଉଁଟା ଦରକାର ଗୋଟେ ଗୀତକୁ ଆମେ କେତେ ସୁନ୍ଦର ଭାବରେ ଗାଇପାରିବୁ, ତ ସେଇ ଜିନିଷଟା ଆମେ ଯେତେ ଥର ଗୀତଟାକୁ ଶୁଣିବୁ ଆମେ ଜାଣିପାରିବୁ କି ଆମର କ'ଣ କମି ରହୁଛି। ଆଣ୍ଡ ଅଗେନ୍ ସୁର, ଯେମିତି କୁହନ୍ତି କି ବେସିକ୍ ଯେଉଁ ଷ୍ଟାଣ୍ଡିଂ ନୋଟ୍ସରେ ପ୍ରାକ୍ଟିସ୍ କଲେ ସୁରଟା ବି ଯେମିତି ମେଣ୍ଟେନ୍ ହେବ ଗୋଟେ ଗୀତର। ତାପରେ ରହିଲା ଆମର ଫିଲ୍। ତ ଏଇସବୁ ଛୋଟ ଛୋଟ ଜିନିଷ ଯଦି ରହିଯିବ, ତମେ ଭିତରେ ଅଲରେଡ଼ି ବହୁତ ବହୁତ ସୁନ୍ଦର ସୁନ୍ଦର ମୁର୍କି ଯେଉଁଟା କରୁଥିଲ ସେଇଟା ବହୁତ ସୁନ୍ଦର ଲାଗୁଥିଲା ଗୀତରେ। ତ ଏଇ ଯେଉଁ ଗୋଟେ ଦୁଇଟା ଜିନିଷ ଯଦି ଆମେ ଟିକେ ଜଗିଯିବା ଆହୁରି ବେଟର୍ କରିପାରିବା।
Thank you.
ବୈଦ୍ୟ ଭାଇ।
ଷ୍ଟୁଡ଼ିଓ ରାଉଣ୍ଡର ସେକେଣ୍ଡ ରାଉଣ୍ଡ, ତମେ ଅଲରେଡ଼ି ଡେଞ୍ଜର ଜୋନ୍ରେ ଅଛ, ତ ତେଣୁ ତୁମକୁ ଆଉ ଟିକେ ତୟାର ହେବାର ଥିଲା। ତମେ ଆଉ ତମ ଗୀତ ଉପରେ ବାଲାର ସୁନ୍ଦର କଳ୍ପନା, ମୋ ଅଜାଣତରେ ବି ଅନେକ ଥର ଚାଲି ଯାଉଛି ତମ ଆଡ଼କୁ ମୋର ପ୍ରତ୍ୟେକ ଭାବନା। ବାସ୍, ବହୁତ ଉପରକୁ ଯାଅ, ଏତିକି ମୋର କାମନା।
Thank you sir, thank you.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you. ଦାଦା।
ପ୍ରଭୁ ତୁମକୁ ଭଲ କଣ୍ଠଟିଏ ଦେଇଛନ୍ତି।
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ।
କଣ୍ଠର ଯେଉଁ ଆବଶ୍ୟକତା ଦରକାର ଶୁଣିବା ପାଇଁ, ଶ୍ରୁତି ପାଇଁ, ବଢ଼ିଆ ପାଇଛ। କିନ୍ତୁ ମୁଁ ପ୍ରଥମେ ତୁମକୁ କହିବି ଗୋଟେ ଜିନିଷ, ତୁମେ ଏକାଥରକେ ଥାର୍ଡ଼ ଗିୟରରେ ଚାଲୁଛ। ମୋ କହିବା କଥା କ'ଣ ବୁଝିବାକୁ ଚେଷ୍ଟା କର। ଯେଉଁ ସ୍ୱରଟା ଗାଉନ, ଲମ୍ବା ସ୍ୱରଟାକୁ ଆଗ ଚିହ୍ନିବାକୁ ଚେଷ୍ଟା କର। ସ୍ୱରର ଅବସ୍ଥିତିଟା କେଉଁଠି ଅଛି, ଯେଉଁ ସାଟା ଆମେ କରୁଛୁ ତାର ଅବସ୍ଥିତି କେଉଁଠି ଅଛି, ସେଟା କମ୍ବିନେସନରେ ଅଛି। ଧର ସି ସି ଦେଲ ବାବା, ଓ ଆ ଆ ଆ। ତ ଏଇଟା ହେଉଛି ଯେଉଁ ସା, ଏଇ ଯେଉଁ ଷ୍ଟାଣ୍ଡିଂ ସୁର, ଏଇଥିରେ ସବୁ ତମ ଯେଉଁଟା ଗାଇବ ସେଟା ସବୁ ଗୁଡ଼ାକ ତାରେ ଆଧାରିତ ହେବା ଦରକାର। ଆରେ ରା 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 ମା ପା ଥ। ଆ ଭିତରେ ରହିବ, ସେ ଘର ଭିତରେ ତାରି ଘର ରହିବ। ତମେ ଚିହ୍ନିଯିବ ପ୍ରଥମେ, ତାପରେ ହ୍ୟାଣ୍ଡସେକ୍ କରିବ ସେ ନୋଟ୍ ସାଙ୍ଗରେ, ତାପରେ ତାକୁ ଘର ଭିତରକୁ ଆଣିବ। ଏଇଟା ଦରକାର। ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁବେଳେ ଧ୍ୟାନ ଦିଅ। ତମେ ଗାଅ ଗୀତ, କେମିତି ଗାଉଛ, ବଢ଼ିଆ ଗାଉଛ, ଗାଉଥାଅ, ସବୁ କର ତମର, ତା ଭିତରେ ଟିକେ ସେଇଥିପାଇଁ ସମୟ ଦିଅ, ମୁଣ୍ଡଟାକୁ ସେଇଠି ରଖ, ତାହେଲେ ଆଗକୁ ଯାଇପାରିବ। ବଢ଼ିଆ, very good.
Thank you sir, thank you.
Pragya.
କିଛି କିଛି ଗୀତ ଶୁଣିକି ଆମେ ଏମିତି ମେମୋରାଇଜ୍ କରିଦିଏ ଯେ ଆମକୁ ଲାଗେ ଆମେ ଗୋଟେ ଗୀତଟିକୁ ଯଦି ଟିକେ ସପ୍ରେସ୍ କରିକି ଗାଇବା, ମେ ବି ସେଇଟା ସୁଦିଂ ଶୁଭିବ। ତମେ ସପ୍ରେସ୍ କରିକି ଗାଅ, ବଟ୍ ସେଇଟା ମୁଡ୍ ହିସାବରେ। ରିଆଜ କଲାବେଳକୁ ସପ୍ରେସ୍ କରିକି ରିଆଜ କରିବ ନାହିଁ, ହେଲା? ଏଇଟା ମୋର request. Otherwise you have a beautiful timbre. If ଯଦି ତମେ ସେଇ ଟିମ୍ବରକୁ ମାଜିଲ ଠିକ୍ସେ, ତମେ ଗୋଟେ ବହୁତ ଭଲ କଳାକାରଟିଏ ହେଇପାରିବ। ମୋର ସେତିକି ବିଶ୍ୱାସ ପାଉଛି ତମ କଣ୍ଠ ଉପରେ। ପରିଶ୍ରମ କରିବା ଦାୟିତ୍ୱ ତମର।
Thank you ma'am.
ସମସ୍ତେ ଯେଉଁ ଟିପ୍ସ ଦେଇଛନ୍ତି ମୋତେ ଲାଗୁଛି ଏଇଟା ନିହାତି ଜରୁରୀ। ଏମିତି ଟିପ୍ସ ପାଇବା ବହୁତ ଭାଗ୍ୟର କଥା। ଆଶା କରିବି ସେ ଟିପ୍ସ ସବୁ ମନେ ରଖ, ଆଉ ଯଦି ଆଗକୁ ଯାଉଛ ତାହେଲେ ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କରିବ। All the best.
Thank you.
ସରନ୍ତି ରାସ୍ତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।